କଟକସ୍ଥିତ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା ଏସ୍ଟିଏର ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ପ୍ରଦୀପଙ୍କ ଠିକଣାରେ ଚଢ଼ାଉ ବେଳେ 2 କିଲୋ 100 ଗ୍ରାମ ସୁନା ସହିତ 17,55,000 ନଗଦ ଟଙ୍କା ଠାବ କରିଥିଲା ଭିଜିଲାନ୍ସ। ପ୍ରଦୀପଙ୍କ ବିପୁଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଜଳକା ହୋଇଥିଲେ। ମୋଟା ମୋଟା ସୁନାହାର ସାଙ୍ଗକୁ କାନଫୁଲ, ସୁନା ଚୁଡ଼ି, ମୁଦି ସହ ସୁନା ବିସ୍କୁଟ। ଘରେ ଥିଲା ବିଡ଼ା ବିଡ଼ା 500 ଟଙ୍କିଆ ବଣ୍ଡଲ। ଭୁବନେଶ୍ୱର ମୈତ୍ରୀ ବିହାର ଘରେ ରେଡ୍ ବେଳେ ଏହି ବିପୁଳ ସମ୍ପତ୍ତି ଠାବ ହୋଇଛି। ତେବେ ବାବୁଙ୍କ ସମ୍ପତ୍ତିର ତାଲିକା ଏଇଠି ସରିଯାଇନି। ରେଡ୍ରୁ ଜଣାପଡ଼ିଛି, ପ୍ରଦୀପଙ୍କର ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ ରହିଛି ତିନୋଟି ବହୁତଳ କୋଠା। ଭୁବନେଶ୍ୱର ରଘୁନାଥପୁରରେ ଏକ ଚାରି କୋଠରୀ ବିଶିଷ୍ଟ ଫ୍ଲାଟ୍ ପାଇଁ ଦେଇଛନ୍ତି କୋଟିଏ ଟଙ୍କା। କିଣିଛନ୍ତି 11ଟି ପ୍ଲଟ୍। ଆଉ ଏହି ପ୍ଲଟ୍ ଗୁଡ଼ିକ ରହିଛି ଭୁବନେଶ୍ୱର, ଖୋର୍ଦ୍ଧା, ରଣପୁର ଓ ନୟାଗଡ଼ ଭଳି ଦାମୀ ସ୍ଥାନରେ, ଯେଉଁଠି ଜମିର ମୂଲ୍ୟ ଆକାଶ ଛୁଆଁ। ନୟାଗଡ଼ ଜିଲ୍ଲା କୁଶପଲ୍ଲାରେ ବି ରହିଛି 14 ଏକରର ଏକ ଫାର୍ମ ହାଉସ୍। ଏହା ସହ ପ୍ରଦୀପଙ୍କ ପାଖରେ ରହିଛି ବେନାମୀ ତିନୋଟି ଚାରିଚକିଆ ଗାଡ଼ି। ପୁରୀରେ ମଧ୍ୟ ତାଙ୍କର ଦୁଇଟି ବେନାମୀ ଫ୍ଲାଟ୍ ରହିଛି। ଭୁବନେଶ୍ୱରରେ ଆରଟିଓ ଭାବେ କାର୍ଯ୍ୟ କରୁଥିବା ପ୍ରଦୀପ ମହାନ୍ତି ପରବର୍ତ୍ତୀ ଅବସ୍ଥାରେ କଟକରେ ଏସ୍ଟିଏ ଯୁଗ୍ମ କମିଶନର ଭାବେ ନିଯୁକ୍ତି ପାଇଥିଲେ। ତେବେ ଭୁବନେଶ୍ୱରରେ ଆରଟିଓ ଭାବେ କାର୍ଯ୍ୟରତ ସମୟରେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଆଶଙ୍କା କରାଯାଉଛି। ଏବେ ଶେଷରେ ପ୍ରଦୀପଙ୍କୁ ଗିରଫ କରିଛି ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।